ସମସ୍ତ ମାଆମାନଙ୍କୁ ମୋର ନମସ୍କାର। ଆଜିର ଏଇ ଭାଷା ବିକାଶ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ମୁଁ ଆଜି ଏହି କାଳାଂଶରେ ଚିତ୍ର ଦେଖି ବର୍ଣ୍ଣନା କରି କହିବି। ଦେଖନ୍ତୁ, ଏହି ଚିତ୍ରଟି ହେଉଛି ମା ସରସ୍ୱତୀଙ୍କର। ମା ସରସ୍ୱତୀ ଶ୍ୱେତ ବା ଧଳା ପଦ୍ମଫୁଲ ଉପରେ ବସିଛନ୍ତି। ମା ସରସ୍ୱତୀଙ୍କର ବାହନ ହଂସ ଅଟେ। ମା ସରସ୍ୱତୀ ଧଳା ବସ୍ତ୍ର ପିନ୍ଧିଛନ୍ତି। ମା ସରସ୍ୱତୀ ଗୋଟିଏ ହାତରେ ବୀଣା ଧରିଛନ୍ତି, ଆଉ ଗୋଟିଏ ହାତରେ ପୁସ୍ତକ ଧରିଛନ୍ତି, ଅନ୍ୟ ହାତରେ ସ୍ଫଟିକ ମାଳା ଧରିଛନ୍ତି, ଆଉ ଗୋଟିଏ ହାତରେ ଆମକୁ ଆଶୀର୍ବାଦ କରୁଛନ୍ତି। ମା ସରସ୍ୱତୀ ଆମକୁ ବିଦ୍ୟା ଦିଅନ୍ତି। ଆପଣମାନେ ଶିଶୁ ଭାଇ ଭଉଣୀକୁ ଏହିପରି ଭାବରେ ଚିତ୍ର ଦେଖାଇ ବର୍ଣ୍ଣନା କରି କହିବେ। ଶିଶୁ ଭାଇ ଭଉଣୀ ମନେ ରଖି ଆପଣଙ୍କୁ ଚିତ୍ର ଦେଖି କହିବେ। ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁ ଭାଇ ଭଉଣୀ ଚିତ୍ର ଦେଖି କଳ୍ପନା କରି କହିବେ ଓ ସେମାନଙ୍କର ଆପଣ ଯାହା କହିଥିବେ ସେଇ ବାକ୍ୟକୁ ମନେ ରଖି କହିବେ। ଏହାଦ୍ୱାରା ଭାଇ ଭଉଣୀଙ୍କର ସ୍ମୃତି ଶକ୍ତିର ବିକାଶ ହେବ ଓ କଳ୍ପନା ଶକ୍ତିର ବିକାଶ ହେବ। ଏହି କ୍ରିୟାକଳାପ କରିବା ପାଇଁ ଆପଣମାନେ ଭାଇ ଭଉଣୀଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ଭାଇ ଭଉଣୀ ଯେପରି ସ୍ପଷ୍ଟ ଭାବରେ ଶୁଣିବେ, ଶୁଦ୍ଧ ଉଚ୍ଚାରଣ କରି ପୂର୍ଣ୍ଣ ବାକ୍ୟରେ କହିବେ, ସେଥିପାଇଁ ଆପଣମାନେ ପୂର୍ଣ୍ଣ ସହଯୋଗ କରିବେ। ରହୁଛି, ନମସ୍କାର।